ବର୍ତ୍ତମାନର ସରକାର 12 ବର୍ଷ ଶାସନ କରିସାରିଲେନ। ଲୋକ ଯେତେବେଳେ 2014ରେ ସରକାର ଆସିଥିଲେ, ବହୁତ ଆଶା ରଖିଥିଲେ। ବିଶେଷ କରି ଯୁବଗୋଷ୍ଠୀ ସରକାର ଉପରେ ବହୁତ ଆଶା କରିଥିଲେ। ଯାହା ଦେଖିବାକୁ ମିଳୁଛି, କ୍ରମାଗତ ଭାବରେ ଯୁବଗୋଷ୍ଠୀ ସରକାରଙ୍କୁ ମୁହଁ ଫେରାଉଛନ୍, କାରଣ ଯୁବ ସମ୍ପ୍ରଦାୟ ଲାଗି ଲୋକ ବହୁତ ଆଶା ସେମାନେ କରିଥିଲେ, ବିଶେଷ କରି କର୍ମନିଯୁକ୍ତିର ସୁଯୋଗର ଲାଗି ହଉ କିମ୍ବା ଦେଶରେ ଯେନ୍ ଫ୍ୟୁଚର ଜେନେରେସନର ଲାଗି କିଛି ବଡ଼ ଯୋଜନା ଘୋଷଣା ଅଭିମୁଖୀ ନାହିଁ ହେଇକରି ପ୍ରାଗମାଟିକ୍ ହିସାବରେ ପ୍ରାକ୍ଟିକାଲି ଫିଲ୍ଡରେ କାମ କରିବା ଦୃଷ୍ଟିକୋଣରୁ। ତେଣୁ ଆଉ ଯେନ୍ 3 ବର୍ଷ ସରକାରଙ୍କର ଶାସନ ଅଛି, ସରକାର ଯଦି 2029କେ ଫେସ୍ କରିବା ଲାଗି ଚାହୁଁଛନ୍, ଭାରତବର୍ଷର ଯୁବଗୋଷ୍ଠୀ, India is young country, ଗୋଟେ ବିଶାଳ ଯୁବଗୋଷ୍ଠୀ, ତାଙ୍କୁ ସନ୍ତୁଷ୍ଟ କଲା ବାଗିର ଗୋଟେ ଯୋଜନା ବଜେଟରେ ହେବାର କଥା। ଦ୍ୱିତୀୟ କଥା ହେଲା, ଭାରତ ଗୋଟେ କୃଷିଭିତ୍ତିକ ରାଷ୍ଟ୍ର ଏବଂ କୃଷିଭିତ୍ତିକ ରାଷ୍ଟ୍ରର କୃଷି ଅର୍ଥନୀତି ବର୍ତ୍ତମାନ ଭୁଷୁଡ଼ିବାର ଅବସ୍ଥାକେ ପଡ଼ିଛି ଏବଂ ରିଏଲ୍ ଇଷ୍ଟେଟ୍ ବର୍ତ୍ତମାନ ଫୁଡ୍ କ୍ରାଇସିସ୍ କ୍ରିଏଟ୍ କରିବା ଲାଗି ଯାଉଛି। ଚାଷୀମାନଙ୍କର ଅବସ୍ଥାର ଖାସ୍ ଉନ୍ନତି ନାହିଁ ହେବା, ଘୋଷଣା ଅଭିମୁଖୀ କାମ ଗୁଡ଼ାକ ସବୁ ହେଉଛି। ପ୍ରାଗମେଟିକ୍ ହିସାବରେ ଚାଷୀ ଯେ ଅନ୍ନଦାତା, ତାର ଅର୍ଥନୈତିକ ଅବସ୍ଥାର କେନ୍ତା କରି ଉନ୍ନତି ହେବା, ସେଟା ତାର ଲାଗି ମଧ୍ୟ ବଜେଟରେ ବ୍ୟବସ୍ଥା ହେବାର କଥା। ଦେଶରେ ଶିଶୁ ମାତୃ ମୃତ୍ୟୁ ହାର ବିଶ୍ୱର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିପୋର୍ଟ ଅନୁସାରେ ଆଲାର୍ମିଂ ଷ୍ଟେଜରେ ଅଛି। ସେ ସମସ୍ୟା ମଧ୍ୟ ସମାଧାନ ହେବାର କଥା। ଆମର ଯେନ୍ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଉଛି, ସେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଲାଗି ଯେତିକି ବ୍ୟବସ୍ଥା ହେବାର କଥା, ତାର ସାଙ୍ଗେ ସାଙ୍ଗେ ତାର ଭିଜିଲାନ୍ସ, ତାର ଉପରେ ଗୋଟେ ଭିଜିଲାନ୍ସ ଦୃଷ୍ଟି ରଖବା ଲାଗି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେବାର କଥା। କାରଣ ବିଭିନ୍ନ ଜାଗାରେ ଯେନ୍ କନଷ୍ଟ୍ରକ୍ସନ ହେଉଛି, ସେଥିରେ ପ୍ରାୟ 60%, 70% ବାଟମାରଣା ହେଉଛି, ଯେନ୍ଟାକି ଭାରତୀୟ ଅର୍ଥନୀତିକେ ଡ୍ୟାମେଜ୍ କରୁଛି। ତାପରେ ସବୁଥିରୁ ବଡ଼ କଥା ହେଲା, ଭାରତବର୍ଷରେ ଯେନ୍ମାନେ ଆଦିବାସୀ ଲୋକ, ଯେନ୍ମାନେ ଦଳିତ ଲୋକ, ଯେନ୍ମାନେ ଇକୋନୋମିକାଲି ବ୍ୟାକୱାର୍ଡ ଲୋକ, ତାଙ୍କର ଲାଗି ବିଭିନ୍ନ ଯୋଜନା ବିଭିନ୍ନ ସମୟରେ ଘୋଷଣା ହେଉଛି, ପ୍ରାକ୍ଟିକାଲ ଗୁଡ୍ସ ତାଙ୍କର ପାଖକେ ନାଇଁ ପହଞ୍ଚିବ। ତାର ଲାଗି ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ହେବାର କଥା। ସବୁଥିରୁ ବଡ଼ କଥା ହେଲା, ସ୍ୱାଧୀନତାର ଏତେ ବର୍ଷ ପରେ ବି ଆଞ୍ଚଳିକ ବୈଷମ୍ୟ ଉଗ୍ର ରୂପ ନେଇକରି ଅଛି ଏବଂ ଭାରତବର୍ଷରେ ଯେନ୍ତା ରାଜନୈତିକ ଦକ୍ଷିଣ ପଶ୍ଚିମ ଓଡ଼ିଶା ଭଳିଆ ଏନ୍ତା ଅନେକ ଅଞ୍ଚଳ ଅଛନ୍, ଯେନ୍ ଜାଗା ମାନେ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର ହେଇଛନ୍। ଏଇ ଯେନ୍ ଉଗ୍ର ଆଞ୍ଚଳିକ ବୈଷମ୍ୟ ଅଛି କିମ୍ବା ମାଇକ୍ରୋ ଆଞ୍ଚଳିକ ବୈଷମ୍ୟ ଅଛି, ଏଇଟା ଯେତେ ଦିନ ତକ ଦୂରୀକରଣ ନାଇଁ ହେବା, ଡେମୋକ୍ରେସିର ମିନ୍ସଟା ସକ୍ସେସଫୁଲ ନାଇଁ ହେଇପାରେ। ସେ ଦୃଷ୍ଟିକୋଣରୁ ଆଞ୍ଚଳିକ ବୈଷମ୍ୟ ଦୂରୀକରଣ କରିବା ଲାଗି ମଧ୍ୟ ସରକାର ଏ ଅବହେଳିତ ଅଞ୍ଚଳମାନଙ୍କ ଲାଗି ସ୍ୱତନ୍ତ୍ର ପ୍ୟାକେଜ କରବାର ଆବଶ୍ୟକତା ରହିଛି। ଭାରତବର୍ଷର ସବୁ ଜାଗାରେ ରୋଡ କମ୍ୟୁନିକେସନ କେନ୍ତା କରି ହେଇପାରବା, ରେଲୱେ କମ୍ୟୁନିକେସନ କେନ୍ତା କରି ହେଇପାରବା, ଏଜୁକେସନ ପ୍ରପର ଷ୍ଟାଣ୍ଡାର୍ଡରେ ଲୋକ ସମସ୍ତଙ୍କ ପାଖେ କେନ୍ତା କରି ପହଞ୍ଚେଇ ପାରବା, କର୍ମ ନିଯୁକ୍ତିର ସୁଯୋଗ କେନ୍ତା କରି ପହଞ୍ଚେଇ ପାରବା ଏବଂ କେବଳ ଷ୍ଟାଟିଷ୍ଟିକାଲ ପଏଣ୍ଟ ଅଫ ଭ୍ୟୁରୁ ଲୋକଙ୍କୁ କେତେ କର୍ମ ଦିବସ ଦେଲୁ ନାହିଁ, ସେ ପ୍ରାକ୍ଟିକାଲି ଲୋକ କେନ୍ତା କରି କାମ ପାଇପାରିବେ। ଆଜି ବି ଏତେ ବର୍ଷ ସ୍ୱାଧୀନତା ପରେ ଅନାହାର ମୃତ୍ୟୁ ହେଉଛି, ପିଲା ବିକ୍ରି ହେଉଛି, ଯେନ୍ ଯେନ୍ ଘଟଣା ଗୁଡ଼ାକ ହେଉଛି, ପ୍ରାଥମିକ ଚିକିତ୍ସା ବହୁତ ଜାଗାକେ ପହଞ୍ଚି ନାଇଁ ପାରବା। ଏ ସବୁ ସମସ୍ୟା ବ୍ୟବସ୍ଥା ହେବା ବୋଲିକିରି ଆମର ଯେନ୍ ଇଏରେ କରୁଛନ୍। ଆଉ ଦେଶରେ ଯେନ୍ କିଛି ଶିଳ୍ପପତି ରହିଛନ୍, କିଛି ପୁଞ୍ଜିପତି ପରିବାର ରହୁଛନ୍, କେବଳ ତାଙ୍କର ସ୍ୱାର୍ଥ ସାଧନ କଲା ଭଳିଆ ବଜେଟ୍ ହେଇଛେ ବୋଲି ଲୋକ ଅଭିଯୋଗ କରୁଛନ୍।
ଏ ଯେଉଁ ବଜେଟ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରିଛନ୍ତି, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ଆମର ଯେଉଁ ଗରିବ ଚାଷୀ, ମୂଲିଆ, ଏମାନଙ୍କ ପାଇଁ କୌଣସି ଗୋଟେ ବଜେଟ୍ର ସୁବିଧା ନାହିଁ। ତେଣୁକରି ଆମେ ଭାବୁଥିଲୁ ଯେ କି ଆମେ ଆଶା କରିଥିଲୁ ଯେ କି ଗରିବ ଚାଷୀମାନଙ୍କ ସହିତ ଚାଷୀମାନଙ୍କ ଉପରେ ସେ ଗୁରୁତ୍ୱ ଆଣିବେ ଏବଂ ବଜେଟ୍ ଉପସ୍ଥାପନା କରିବେ, କିନ୍ତୁ ତାହା ଫଳପ୍ରଦ ହୋଇନାହିଁ।
ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସେ ଖଣି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଆମର ଭାରତବର୍ଷରେ ଅନେକ ଖଣି କଞ୍ଚାମାଲ ଗଚ୍ଛିତ ହେଇଛି। ସେଗୁଡ଼ିକ ଉତ୍ତୋଳନ କରି ବିକ୍ରି କଲେ ଆମ ଆର୍ଥିକ ସହାୟତା ହେବ, ଦେଶର ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ ଏବଂ IT ସେକ୍ଟରକୁ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ତେଣୁ ଭାରତର ଯୁବଗୋଷ୍ଠୀମାନେ ମଧ୍ୟ ସେଥିରେ ଚାକିରି ପାଇବାର ସୁଯୋଗ ରହିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।